ନମସ୍କାର, ଜୟ ଜଗନ୍ନାଥ। PSA talks channel Bai PSA ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ନନା ଆପଣ?
ଭଲ ଅଛି।
ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମା ଗଡ଼ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ବସିକି ଆପଣଙ୍କ ସହିତ ଆଜି କଥା ହେବାକୁ ଆପଣ ଅନୁମତି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମା ଗଡ଼ଚଣ୍ଡୀ ପ୍ରତ୍ୟକ୍ଷ ଠାକୁରାଣୀ, ବହୁତ ପୁରାତନ ବର୍ଷରୁ ମା ସ୍ଥାପନା ହେଇଛନ୍ତି ଏଠି। ମାଙ୍କର ଯେଉଁ ଇତିହାସ ରହିଛି ସ୍ଥାପନା ପଛର, ସେ ବିଷୟରେ କିଛି ଜାଣିବା ପାଇଁ ଚାହିଁବି।
ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଐତିହାସିକ ଗଡ଼ର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଇଏ ଐତିହାସିକର ଦୁର୍ଗର ଶେଷ ରାଜା ଥିଲେ ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ରାଜା ଯେତେବେଳେ ଶାସନ କରୁଥିଲେ ଗଡ଼କୁ, ଏ ଗଡ଼ରେ ଚାରିକଡ଼ ଯାକ ସଶସ୍ତ୍ର କୁମ୍ଭୀରଙ୍କୁ ଛଡ଼ା ଯାଇଥିଲା ଏବଂ ରାଣୀ କ'ଣ କରନ୍ତି ନା ନଦୀକୁ ଆସନ୍ତି, ସ୍ନାନ କରିବା ପାଇଁ ଆସନ୍ତି। ଗୋଟେ ଗୁମ୍ଫା ଥିଲା ଏବଂ ନଦୀରୁ ମଧ୍ୟ ଗୋଟେ ଗୁମ୍ଫା ଥିଲା ମା ଗଡ଼ଚଣ୍ଡୀଙ୍କ ପାଦ ପର୍ଯ୍ୟନ୍ତ। ସେଇ ଗୁମ୍ଫାରେ ରାଣୀ ନଦୀରୁ ସ୍ନାନ କରିବେ, ସ୍ନାନ ସାରିକି ଆସିକି ଭଗବତୀ ମା ଗଡ଼ଚଣ୍ଡୀକୁ ଦର୍ଶନ କରିବେ ଏବଂ ତାଙ୍କ ୱାସକୁ ଯିବେ। ସେଇ ସମୟରେ ହିଷ୍ଟ୍ରି ଯାହା ଆମର କହୁଛି, ଇଣ୍ଡିଆନ୍ ହିଷ୍ଟ୍ରି ଆମର ଯାହା କହୁଛି, ସେଇ ସମୟ ମଧ୍ୟରୁ ଶେଷ ରାଜା ଏ ଗଡ଼ର ଥିଲେ ମା ଗଡ଼ଚଣ୍ଡୀ। ସେବେଠାରୁ ଏ ପୂଜା ପାଉଛନ୍ତି। ତା ଆଗରୁ ମଧ୍ୟ ଠାକୁରାଣୀ ଥିଲେ, କିନ୍ତୁ ଏ ଗଡ଼ର ଶେଷ ରାଜା ଥିଲେ ମୁକୁନ୍ଦ ଦେବ ରାଜା। କ୍ରମଶଃ ସେ ଏବେଠାରୁ ଏ ପୂଜା ହେଇକି ଏ ପର୍ଯ୍ୟନ୍ତ ମା ପୂଜା ପାଇ ଆସୁଛନ୍ତି। ଏ ମହାପାର୍ବଣରେ ଷୋଡ଼ଶ ଦିନାତ୍ମକ ଯେଉଁ ପୂଜା ହେଉଛନ୍ତି, କାଶତଣ୍ଡି ଫୁଲର ହସ ହସ ଲହରୀର ଆଗମନରେ ମାଙ୍କର ପୂଜା। ଯେତେବେଳେ ସଂସାରକୁ ଦୁଃଖ ପଡ଼ିଲା, ତେଣୁ ସମସ୍ତ ଦେବତାମାନେ ଯେତେବେଳେ ହାରାସ ହୋଇଗଲେ, ଦେବତା ମାନବମାନେ ହାରାସ ହୋଇଗଲେ, ଶେଷରେ ଯାଇକି ଭଗବତୀଙ୍କୁ ପ୍ରାର୍ଥନା କଲେ। ରାଧା ଅଷ୍ଟମୀ ଠାରୁ ମୂଳା ଅଷ୍ଟମୀ ପର୍ଯ୍ୟନ୍ତ ଭଗବତୀଙ୍କର 15 ଦିନ ଶୟନ। ଏ 15 ଦିନ ଶୟନରେ ଦେବତାମାନେ ଦେବୀଙ୍କୁ ଉତ୍ଥାପନ କଲେ, ଉଠାଇଲେ। ଉତ୍ତିଷ୍ଠ ପୁରୁଷେ କିଂସପୀସି ଭୟମେ ସମୁପସ୍ଥିତಂ ଯଦି ଶକ୍ୟ ଶକ୍ୟ ହୁଁ ଦୁର୍ଗୀ ଭଗବତୀ ସମୟ ସ୍ୱା। ହେ ମା, ଯଦି ତୋର ଶକ୍ତି ଅଛି ତାର ଏ ସଂସାରକୁ ତୁ ରକ୍ଷା କର। ଗୋଟିଏ ଦୁର୍ଗ ନାମକ ରାକ୍ଷସ ଆସିଛି, ତାର ଭୟରେ ଇଏ ସଂସାରରେ କେହି ରହିପାରୁନାହାନ୍ତି, ତେଣୁ କେବଳ ତୁ ହିଁ ରକ୍ଷା କରିପାରିବୁ। ଦେବୀ ସେଇଠୁ ହୁଁ ବୋଲି ଉଚ୍ଚାରଣ କଲେ, କାରଣ ହଁ ମୁଁ ରକ୍ଷା କରିବି। ହେଲେ କ'ଣ କରିବି ନା ଦେବୀଙ୍କୁ ମୂଳାଷ୍ଟମୀ ପର୍ଯ୍ୟନ୍ତ ମୂଳାୟମ ପ୍ରତିବୋଧିତମ, ମୂଳା ନକ୍ଷତ୍ରରେ ଦେବୀଙ୍କର ପୂଜା ଆରମ୍ଭ, ଶ୍ରବଣା ନକ୍ଷତ୍ରରେ ଦେବୀଙ୍କର ପୂଜା ସମାପନ। ତେଣୁ ମୂଳାଷ୍ଟମୀରେ ଦେବୀଙ୍କୁ ସହସ୍ର କୁମ୍ଭ, ସପ୍ତତୀର୍ଥ ଗଙ୍ଗା, ସିନ୍ଧୁ, ଯମୁନା, ଗୋଦାବରୀ ଇତ୍ୟାଦି ସପ୍ତତୀର୍ଥ ଜଳରେ ମହାନଦୀରୁ ଜଳ ତୋଳା ହେଲେ ଆସିକି ଭଗବତୀଙ୍କୁ ବନଦୁର୍ଗା ମନ୍ତ୍ରରେ ସହସ୍ର କୁମ୍ଭାଭିଷେକ କରାଗଲା। ସହସ୍ର କୁମ୍ଭାଭିଷେକ କରିସାରିଲା ପରେ ଭଗବତୀଙ୍କୁ ଷୋଡ଼ଶୋପଚାର ପୂଜାରେ ବସାଗଲା, ଯଥା ଆସନ, ପାଦାସନ, ସ୍ୱାଗତମ, ପାଦ୍ୟମ, ଅର୍ଘ୍ୟମ, ଆଚମନମ, ମଧୁପର୍କମ, ପୁନରାଚମନମ, ସ୍ନାନମ, ବସ୍ତ୍ର ଆଭରଣମ ଇତ୍ୟାଦିରେ ଭଗବତୀଙ୍କୁ ଷୋଡ଼ଶୋପଚାର ପୂଜା କରାଗଲା। ଭଗବତୀ ଏ ମହିଷାସୁର ସହିତ ବା ଦୁର୍ଗ ନାମକ ରାକ୍ଷସକୁ ମାରିବା ପାଇଁ 16 ଦିନ ଅକ୍ଲାମ ପରିଶ୍ରମ କରିଥିଲେ। ସେ ଅକ୍ଲାମ ପରିଶ୍ରମରେ 16ଟି ବେଶ ଧାରଣ କରିଥିଲେ। ବିଶେଷତଃ ହେଉଛି 8ଟି ବେଶ ପରେ ଦେଖିଲେ ଯେ ଅତି ଜୋରରେ ଗର୍ଜନ କରି ହସିଲା କୁରୁକ୍ଷେତ୍ରରେ କିଏ ନା ଦୁର୍ଗ ରାକ୍ଷସ। ଭଗବତୀ ସେଠି କହିଲେ, ନନ୍ଦଗୋପ ଗୃହେ ଜାତା ଯଶୋଦା ଗର୍ଭସମ୍ଭବା। ମୁଁ ନନ୍ଦଗୋପରେ ଜନ୍ମ ହୋଇଛି କେବଳ ତତେ ମାରିବା ପାଇଁ, ଅପେକ୍ଷା କର। ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବତ୍ ପିବାମ୍ୟହମ୍। ତୋ ରକ୍ତକୁ ତୁ କ'ଣ ପାଇଁ କ୍ଷଣକ ପାଇଁ ହସୁଛୁ, ଅପେକ୍ଷା କର, ତୋ ରକ୍ତକୁ ମୁଁ ମଧୁ ପରି ପାନ କରିବି ଏବଂ ତୋର ମୃତ୍ୟୁ ପାଇଁ ଦେଖ ସ୍ୱର୍ଗରେ ଦେବତାମାନେ କେମିତି ହସୁଛନ୍ତି। ଦେବୀଙ୍କ କ'ଣ କଲେ ନା ଦୁର୍ଗା ରାକ୍ଷସ ସହିତ ସଂଗ୍ରାମ କଲେ। ସଂଗ୍ରାମ କରିଲା ପରେ ଆମର ସବୁବେଳେ ଅଷ୍ଟମୀ ଆସୁଛି, ମାସରେ ଦୁଇଟି ଅଷ୍ଟମୀ, ଗୋଟେ ଶୁକ୍ଳପକ୍ଷ ଅଷ୍ଟମୀ, ଗୋଟେ କୃଷ୍ଣପକ୍ଷ ଅଷ୍ଟମୀ। କିନ୍ତୁ ଇଏ ଅଷ୍ଟମୀ ହେଉଛି ଏକ ସ୍ୱତନ୍ତ୍ର ଅଷ୍ଟମୀ, ଯାହାକି ଆ ପୂର୍ବରୁ ମହାଶବ୍ଦ ଲାଗୁଛି, ମହାଅଷ୍ଟମୀ ବୋଲି ଲାଗି ହେଉଛି। ତେଣୁ ମହା ଅଷ୍ଟମୀ ଦିନ ଘଡ଼ିସନ୍ଧି ମୁହୂର୍ତ୍ତ ଯେଉଁଟା କୁହାଯାଏ, ସେଇ ମୁହୂର୍ତ୍ତରେ ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ। ଏଇ ମୁହୂର୍ତ୍ତରେ ଭଗବତୀ କ'ଣ କଲେ ନା ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ବାହାରିଲେ। ତେଣୁ ମହାଷଷ୍ଠୀରେ ବିଲ୍ୱବରଣ କରାଗଲା। ସମସ୍ତ ଦେବତାମାନେ କ'ଣ କଲେ ନା ଯେଝା ଯେଝାର ଆୟୁଧ ଭଗବତୀଙ୍କୁ ଧରେଇ ଦେଲେ। ଯେକୌଣସି ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଗଲେ କର୍ତ୍ତା ଏବଂ କର୍ତ୍ତି ଦୁଇ ଜଣ ଆବଶ୍ୟକ ପଡ଼େ। ଯେହେତୁ ଜଣଙ୍କ ଦ୍ୱାରା କିଛି ପୂର୍ଣ୍ଣ କାର୍ଯ୍ୟ ହେଇପାରିବ ନାହିଁ, ତେଣୁ ଭଗବତୀ କହିଲେ, ମୋର ଭଗବତୀ ଦୁର୍ଗା କହିଲେ, ବା ତାଙ୍କ ନାଁ ଦୁର୍ଗା ହୋଇନଥିଲା, କାତ୍ୟାୟନୀ ଥିଲା, କହିଲେ ଇଏ ରାକ୍ଷସକୁ ବର ଦେଇଛି ମୋର ସ୍ୱାମୀ ଭଗବାନ ଶଙ୍କର, ତେଣୁ ଯଦି ଶଙ୍କରଙ୍କୁ ଆଣିକି ମୋ ପାଖରେ ବସେଇ ପାରିବ ତାହେଲେ ମୁଁ ହେଉଛି ତାକୁ ବଦ୍ଧ କରିବା ପାଇଁ ଯିବି, ତା ସହିତ ସଂଗ୍ରାମ କରିବା ପାଇଁ ଯିବି। ତେଣୁ ଇଏ ଷଷ୍ଠୀ ଦିନ କ'ଣ କଲେ ନା ଭଗବତ ସମସ୍ତ ଦେବତାମାନେ ବ୍ରହ୍ମାଦି ବିଷ୍ଣୁ ଆଦି ସମସ୍ତ ଦେବତାମାନେ ମୁନି ଋଷିମାନେ ଗଲେ କାହାକୁ ଆଣିବା ପାଇଁ ନା ଭଗବାନ ଶଙ୍କରଙ୍କ ଦ୍ୱାରରେ ପହଞ୍ଚିଲେ। ଭଗବାନଙ୍କୁ ସବୁ ଡାକିଲେ, ସ୍ତୁତି କଲେ। ବ୍ରହ୍ମ ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଲ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶନ ଲିଙ୍ଗମ ତତ ପ୍ରଣମାମି ସଦା ଶିବଲିଙ୍ଗମ। ଏ ଯେତେ ଜନ୍ମର ଦୁଃଖ ଅଛି ସବୁକୁ ଲାଘବ କରିବା ପାଇଁ ପ୍ରଭୁ ତୁମ ପାଖକୁ ଆମେ ଆସିଛୁ। କ'ଣ ହେଲା? ସମସ୍ତ ଦେବତାମାନଙ୍କ ଦ୍ୱାରରେ ପହଞ୍ଚିଲା, କ'ଣ ହେଲା? ଏ ରାକ୍ଷସକୁ ଯେଉଁ ଏ ସଂସାରକୁ ଦୁଃଖ ଦେଉଛି ତାକୁ ନିହତ କରିବା ପାଇଁ ତୁମର ଆଶୀର୍ବାଦ ଦରକାର। ନା କ'ଣ ନା ଏଇ ରାକ୍ଷସ ନା ତାକୁ ତ ମୁଁ ବର ଦେଇଛି, ତାକୁ କେହି ମାରିପାରିବେନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ବିଜୟୀ ସେ, ତାକୁ କେହି ମାରିପାରିବେ ନାହିଁ। ଆଉ ଯେଉଁଠୁ ମୁଁ ବର ଦେଇ ଦେଇଛି ସେ ଜାଗାରେ ମୁଁ ତାକୁ ଆଉ ବର ଫେରାଇବା ପାଇଁ ଯିବିନି। ଭଗବାନ ଶଙ୍କର ଆସିଲେନି, ସେଟା ନିରାଶ ହେଇକି ଫେରିଲେ ପୁଣି ମା ପାର୍ବତୀଙ୍କ ପାଖକୁ ବା କାତ୍ୟାୟନୀ ପାଖକୁ। ଭଗବତୀ କହିଲେ କ'ଣ କରିବା, ଗୋଟେ କାମ କର, ମୋର ସ୍ୱାମୀର ବୃକ୍ଷ ହେଉଛି ବିଲ୍ୱ, ଅମୃତ ଭବଂଶୀର ବୃକ୍ଷ ମହେଶ୍ୱର ପ୍ରିୟମ ସଦା ବିଲ୍ୱ ପତ୍ର ପ୍ରଯଚ୍ଛାମି ପ୍ରସିଦ୍ଧଂ ସର୍ବସିଦ୍ଧିଦେ। ତେଣୁ ଭଗବାନ ବେଲପତ୍ର ଯଦି ଆସିକି ମୋ ପାଖରେ ଗୋଟେ ରହିବ, କାର୍ଯ୍ୟ ସର୍ବସିଦ୍ଧି ହେବ। ଯେମିତି ରାମ ଯଜ୍ଞ କରିଥିଲେ, ସୀତାଙ୍କୁ ଆଣିନଥିଲେ, ସୁନାର ସୀତା ବାମରେ ବସେଇକି ଯଜ୍ଞ କରିଥିଲେ, ଯଜ୍ଞ ପୂର୍ଣ୍ଣାଙ୍ଗ ହେଇଥିଲା। ସେହିପରି ଭାବରେ ଷଷ୍ଠୀ ଦିନ ଯାଇକି ବିଲ୍ୱପତ୍ର ବା ବେଲକୁ ବରଣ କରିକି ବେଲ କାଠି ଆଣି ଭଗବତୀଙ୍କ ବାମ ପଟରେ ରଖିଲେ। ଅର୍ଦ୍ଧାଙ୍ଗେଶ୍ୱର, ଅଧେ ଶିବ ଅଧେ ପାର୍ବତୀ ରୂପରେ ପୂଜା କଲା ପରେ ଅଷ୍ଟମୀ ଦିନ କ'ଣ ହେଲା ନା ମୁଁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବତୀ ତାକୁ ବହୁତ ସଂଗ୍ରାମ କଲେ ମାରିବା ପାଇଁ, ବହୁତ କଷ୍ଟ ହେଲା। ଦେଖିଲେ ଭଗବତୀ ମଧ୍ୟ ନିରାଶ ହେଇଗଲେ। ସେଠି କ'ଣ କଲେ ନା କାମେଶ୍ୱରୀ ହୃଦି ଭଜାମି ଧୃତେନ୍ଦୁ ଲେଖାମ। ଭଗବତୀ ସେଠି କାମାଶକ୍ତି ହେଇଗଲେ। ସିଂହର ମସ୍ତକରେ ବାମ ଗୋଡ଼ଟିକୁ ଯେତେବେଳେ ପକାଇ ଦେଇଛନ୍ତି, ଇଏ ଦୁର୍ଗ ନାମକ ରାକ୍ଷସ କ'ଣ କଲା ନା ଆଣ୍ଠେଇ ଆଣ୍ଠେଇ ପଡ଼ିକି ସଂଗ୍ରାମ କରିବା ସମୟରେ ଭଗବତୀଙ୍କର କାମାଶକ୍ତି ଯେତେବେଳେ ଦର୍ଶନ କରିଛି, ସେହି ସମୟରେ ଭଗବାନ ଶଙ୍କରଙ୍କର ଆୟୁଧରେ ସେ ନିହତ ହେଇଛି। ତେଣୁ ଯେତେବେଳେ ତାର ମୃତ୍ୟୁ ହେଲା, ସମସ୍ତ ଦେବତାମାନେ ସ୍ୱର୍ଗରେ ହସିଲେ। ତାପରେ ଦେବୀଙ୍କର ନାଁ ହେଲା କ'ଣ ନା ତତ୍ରୈବ ଚ ବଧିଷ୍ୟାମି, ମୁଁ ସେଇଆକୁ ବଦ୍ଧ କଲି। କାହାକୁ ନା ଦୁର୍ଗମାକ୍ଷ ମହାସୁରମ, ମୁଁ ଦୁର୍ଗ ନାମକ ରାକ୍ଷସକୁ ମାରିଥିବାରୁ ମୋ ନାଁ ଦୁର୍ଗା ଦେବୀ ଇତି ବିଖ୍ୟାତಂ ତନ୍ମେ ନାମಂ ଭବିଷ୍ୟତି, ମୋ ନାଁ ଦୁର୍ଗା ନାଁରେ ବିଖ୍ୟାତ ହେଲା। ତାପରେ ଦେବୀଙ୍କୁ ମହାନବମୀରେ ବିଶ୍ରାମ ଦିଆଗଲା। ଅକ୍ଳାନ୍ତ 16 ଦିନର ପରି ଯେଉଁ ଯୁଦ୍ଧ ଚାଲିଥିଲା ତାକୁ ଭଗବତୀଙ୍କୁ ଟିକେ ବିଶ୍ରାମ ଦିଆଗଲା। ତାପରେ ଦଶମୀ ଦିନ ତାଙ୍କର ବିଜୟ ଗାନ କରାଗଲା। ବିଜୟା ଦଶମୀ ବୋଲି ଆମେ ପାଳନ କଲୁ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଏହି ବିଜୟା ଦଶମୀରେ ଭଗବତୀଙ୍କୁ ପୂଜା କରାଯିବ ଏବଂ ଶ୍ରବଣା ନକ୍ଷତ୍ର ଆସିଲେ ଭଗବତୀଙ୍କର ଘଟ ବିସର୍ଜନ ହେବ। ଏହା ହିଁ ଭଗବତୀଙ୍କର ଏ ଷୋଡ଼ଶ ଦିନାତ୍ମକ ପୂଜାର ତାତ୍ପର୍ଯ୍ୟ।
ଆମେ ଦେଖିବାକୁ ଚାହିଁବା କି ଗଡ଼ଚଣ୍ଡୀ ମନ୍ଦିରରେ ଯେତେବେଳେ ମାନେ 16 ଦିନାତ୍ମକ ପୂଜା ହୁଏ କି ଷୋଡ଼ଶ ଉପଚାର ପୂଜା ହୁଏ ମାଆଙ୍କ, ସେଇଟା ଷୋଳ ପୂଜା ବୋଲି ବି କୁହାଯାଏ। ତ ସେଇ ସମୟରେ ମାଆଙ୍କ ପାଖରେ କ'ଣ ଏମିତି ଭିନ୍ନ ପ୍ରକାରର ଭୋଗ କି କିଛି ତାଙ୍କର ବସ୍ତ୍ର କ'ଣ ସେମିତି ସବୁ ରହିଥାଏ?
ଭଗବତୀଙ୍କର ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ ଭଗବତୀଙ୍କର ସ୍ୱତନ୍ତ୍ର ନୀତି ଥାଏ, ନୀତିକାନ୍ତି ଚାଲିଥାଏ। ଯଥା ପ୍ରତ୍ୟେକ ଦିନ ଭଗବତୀଙ୍କ ପାଖରେ 54 ପ୍ରକାର ଭୋଗ ଲାଗେ, ଅନ୍ନ ବ୍ୟଞ୍ଜନ ଇତ୍ୟାଦି, ଡାଲି, ଶାଗ, ଖଟା, କ୍ଷୀରି, ମହୁର ଇତ୍ୟାଦି ବିଭିନ୍ନ ପ୍ରକାର ଭଗବତୀଙ୍କ ପାଖରେ ଲାଗେ। ଏବଂ ଇଏ ହେଲେ ପରମ ବୈଷ୍ଣବୀ, ଆଙ୍କ ପାଖରେ ଆମିଷ ଭୋଗ କରାଯାଏ ନାହିଁ। ଏବଂ ଏ ପୂଜାରେ ବିଭିନ୍ନ ପ୍ରକାର ଆଭୂଷଣ ଭଗବତୀ ମା ଧାରଣ କରନ୍ତି। ଯେମିତି ଆମେ ଗୋଟେ ନୂଆ ଜାଗାକୁ ଗଲେ ନୂଆର ସୁବର୍ଣ୍ଣ ପିନ୍ଧିବାକୁ ଆମକୁ ଭଲ ଲାଗେ, ତେଣୁ ଭଗବତୀଙ୍କର ଏଇଟା ହେଉଛି ପର୍ବ, ଶାରଦୀୟ ଦୁର୍ଗୋତ୍ସବ। ଶରତ୍କାଳେ ମହାପୂଜା କ୍ରିୟତେ ଯାଚବାର୍ଷିକ, ଶରତ୍କାଳୀନ ପୂଜା। ଏଥିରେ ଭଗବତୀଙ୍କୁ ବିଭିନ୍ନ ପ୍ରକାର ଆଭୂଷଣ ଭୂଷଣ କରାଯାଏ ଏବଂ ନବଶକ୍ତି ଯେଉଁ ପୂଜା କରାଯାଏ, ନବପତ୍ରିକା ପୂଜା, 9ଟି ରାତ୍ରର ସମ୍ମିଶ୍ରଣରେ ନବରାତ୍ର। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟିନୀତି ଚ, ସପ୍ତମಂ କାଳରାତ୍ରୀତି, ମହାଗୌରୀ ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ନବମୀ ଦିନ ଦେବୀଙ୍କର ସିଦ୍ଧିପ୍ରାପ୍ତି ହେଇଥିଲା। ଏ ସଂସାର ଯାକ ଦେବତାମାନେ ଯେତେ ଅଛନ୍ତି, ଦେବତା, ମାନବ, ଦାନବ, ରାକ୍ଷସ ସମସ୍ତେ ମାନେ ହସିଥିଲେ। ତେଣୁ ଦେବୀଙ୍କ ପାଖରେ ବିଭିନ୍ନ ପ୍ରକାର ଷୋଡ଼ଶୋପଚାର ପୂଜାରେ ବିଭିନ୍ନ ପ୍ରକାର ଆଭୂଷଣ ଦିଆଯାଉଛି ଏବଂ ଭଗବତୀ ସୁନ୍ଦର ପାଟ ଶାଢ଼ୀ ପିନ୍ଧିକି ସୁନ୍ଦରୀ ଭାବରେ ଭଗବତୀ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଭଗବତୀ ରାଜରାଜେଶ୍ୱରୀ ମା ଗଡ଼ଚଣ୍ଡୀ, ଗଡ଼ର ଅଧିଷ୍ଠାତ୍ରୀ ଦେବୀ, ଆଜି ଭକ୍ତମାନଙ୍କୁ ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି। ବିଷ୍ଣୁଙ୍କର ବାହନ ହେଲେ ଗରୁଡ଼। ଗରୁଡ଼ଙ୍କ ସ୍କନ୍ଧରେ ଭଗବତୀ ଦିଓଟି ଗୋଡ଼ ଦେଇକି ବସିଛନ୍ତି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବା ବିଷ୍ଣୁଙ୍କ ନିର୍ଦ୍ଦେଶରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରୁକୁ ଆଜି ଭଗବତୀଙ୍କୁ କାନ୍ଧରେ ବୋହିକି ନେଇ ଯାଉଛନ୍ତି। ସବୁଠାରୁ ସତ୍ୟ, ଦ୍ୱାପର, ତୃତୀୟା, କଳି, ଏ ଚାରି ଯୁଗରେ ନାରୀ ଶକ୍ତି ହିଁ ଶ୍ରେଷ୍ଠ। ତେଣୁ ନାରୀ ହିଁ ଇଏ ସୃଷ୍ଟିର ରକ୍ଷାକାରିଣୀ। ତେଣୁ କୁପୁତ୍ର ସେ ସେଇଥିପାଇଁ ଆପଣଙ୍କର ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା ଦେଇଛି, କୁପୁତ୍ର ଜାୟତେ କ୍ୱଚିଦପି କୁମାତାଂ ନଭବତୀ। ପୁଅ ହେଉଛି କୁପୁତ୍ର ହେଇଯିବ, ମା କିନ୍ତୁ ସବୁବେଳେ ସୁମାତା। ତେଣୁ ଭଗବତୀଙ୍କର କୃପା ଭିକ୍ଷା ସମସ୍ତଙ୍କ ଉପରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଆମର କାମନା। ଜୟ ମା ଗଡ଼ଚଣ୍ଡୀ, ଜୟ ଜଗନ୍ନାଥ।
ଦଶହରାରେ ତ ମାଙ୍କର ନୀତିକ୍ରାନ୍ତି ବିଷୟରେ ଆମେ ଜାଣିଲୁ। ଆଉ ଏମିତି କେଉଁ କେଉଁ ଦିନ ରହିଛି ଯେଉଁ ଦିନରେ କି ମାଙ୍କର ସମ୍ପୂର୍ଣ୍ଣ ରୂପେ ଅଲଗା ଭାବେ ପୂଜା, ମାନେ ପୂଜା ହେଇଥାଏ, ଭୋଗ ପ୍ରସାଦ ଲାଗି ହେଇଥାଏ?
ବିଦ୍ୟୁଦାମ ସମପ୍ରଭାं ମୃଗପତି ସ୍କନ୍ଧସ୍ଥିतं ଭୀଷଣାं କନ୍ୟାଭିः କରବାଲଖେଟବିଲସ ଧସ୍ତାଭିରାସେବିତାं ହସ୍ତै ଚକ୍ରଗଦାଶିଖେଟବିଶିଖା ଚାପं ଗୁଣं ତର୍ଜନୀ ବିଭ୍ରାଣं ମନଳାତ୍ମିକାं ଶଶିଧରାं ମଲଦୁର୍ଗାं ତ୍ରିନେତ୍ରାं ଭଜେ। ଭଗବତୀଙ୍କର ଏମିତି ବି ଅଛି ନୀତି କାନ୍ତି ଅଲଗା ବି ଅଛି। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି, କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣାମ। ସଂସାରରେ ରାତି ହେଉଛି ଚାରୋଟି, କାଳରାତ୍ରି, ମହାରାତ୍ରି, ମୋହରାତ୍ରି ଏବଂ ଦାରୁଣ ରାତ୍ରି। କାଳରାତ୍ରି ହେଉଛି କେଉଁ ରାତ୍ରି ନା କାଳୀ ପୂଜା। ଭଗବତୀଙ୍କର ସ୍ୱତନ୍ତ୍ର କାଳୀ ପୂଜା କରାଯାଏ। ସେ ରାତ୍ରରେ, ଅର୍ଦ୍ଧରାତ୍ରରେ ଆପଣ ଯଦି ଭଗବତୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପଟିଏ ମାନସିକ କରିକି ଆପଣ ଏ ଜାଗାରେ ଜାଳିଦେବେ, ଯାହା ମନରେ ମାନସିକ କରିବେ ତାହା ନିଶ୍ଚିନ୍ତ ଭାବରେ ଫଳପ୍ରାପ୍ତି ହେବ। ତାକୁ କୁହନ୍ତି କାଳରାତ୍ରି। ସେ କାଳରାତ୍ରିରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଘଟ ବିସର୍ଜନ କରାଯିବ। ମହାରାତ୍ରି, ମହାରାତ୍ରି ହେଲା ମହାଜାଗର। ଏ ମହାଜାଗରରେ ଭଗବତୀଙ୍କ ପାଖରେ ଯଦି ଆପଣ ଅର୍ଦ୍ଧରାତ୍ରିରେ ଗୋଟିଏ ଦୀପଟିଏ ଜାଳିକି ଯାହା ମନରେ ମାନସିକ କରିବେ ତାହା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣା। ମୋହରାତ୍ରି ହେଲା ଜନ୍ମାଷ୍ଟମୀ। ସ୍ୱତନ୍ତ୍ର ଭାବରେ ଭଗବତୀଙ୍କ ପାଖରେ ଜନ୍ମାଷ୍ଟମୀ ପାଳନ କରାଯାଏ। ଭଗବତୀଙ୍କୁ ସେଦିନ କୃଷ୍ଣ ବାଳ ଗୋପାଳ ରୂପରେ ପୂଜା କରାଯାଏ। ତେର ପ୍ରୟୋନିଧି ବୃକ୍ଷ ନିବାସ ହାସ୍ୟ କଟାକ୍ଷ ଜବଂଶୀ ନିନାଦಂ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସ ତଂ ପ୍ରଣମାମି ଚ ବାଳ ଗୋପାଳಂ। ବାଳଗୋପାଳ ରୂପରେ ଭଗବତୀଙ୍କୁ ପୂଜା କରାଯାଏ ମୋହରାତ୍ରିରେ। ସେ ରାତ୍ରରେ ସମସ୍ତେ ନିଦ୍ରାରେ ମୋହିତ ଥିଲେ। ଯେତେବେଳେ ଉଗ୍ରସେନ ଦ୍ୱାର ପାଖରେ ବସିଛି, ଦ୍ୱାର ଜଗିଛି, ଇଏ ଦେବକୀ କ'ଣ କଲା, ବସୁଦେବ ଭଗବାନ କୃଷ୍ଣଙ୍କୁ ଯେତେବେଳେ ବହିକି ନେଇକି ଯାଉଛି, ଉଗ୍ରସେନ ପଚାରିଲା, କହିଲା ଆରେ ଚୋର କୁଆଡ଼େ ଯାଉଛୁ ଏ ରାତ୍ରରେ? ସେଇଠି ଭଗବାନ କହିଥିଲେ, କୃଷ୍ଣ କହିଥିଲେ, ପ୍ରଥମ ବିଶ୍ୱରୂପ ଦର୍ଶନ ଦେଖେଇଥିଲେ କାହାକୁ? ଆଉ ଉଗ୍ରସେନକୁ। ସେଇଠି କହିଥିଲେ, ଯେବେ ହୋ ତୁମ୍ଭେ ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଯଦି ତୁମେ ଭଗବାନ କହୁଛ, ନିଜକୁ କୃଷ୍ଣ ବୋଲି କହୁଛ, ଭଗବାନ ମୁଁ, ତେବେ ମୋତେ ଶଙ୍ଖଚକ୍ର ଗଦା ପଦ୍ମ ଦେଖାଅ। ତେଣୁ ସେଇ ରାତ୍ରରେ ଉଗ୍ରସେନ ଭଗବାନ ବିଷ୍ଣୁଙ୍କର ବିଶ୍ୱରୂପ ଦର୍ଶନ କରିଥିଲା। ଯଦି ସେଇ ମୋହରାତ୍ରିରେ ଆପଣ ଭଗବତୀ ମା ଗଡ଼ଚଣ୍ଡୀଙ୍କର ପାଖରେ ଯଦି ଅର୍ଦ୍ଧରାତ୍ରରେ ଗୋଟେ ଦୀପଟିଏ ନିଜର ମାନସିକ ରଖି ଆପଣ ଏଠାରେ ବସେଇଦେବେ, ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣମ। ଦାରୁଣ ରାତ୍ରି ଶ୍ରୀରାମ ନବମୀ, ସମସ୍ତ ନଗରର ଲୋକମାନେ ସେ ରାତ୍ରରେ କାନ୍ଦିଥିଲେ, ତାକୁ କୁହନ୍ତି ଦାରୁଣ ରାତ୍ରି। ଭଗବାନ ରାମଚନ୍ଦ୍ର ରାଜ ସିଂହାସନ ରାଜମୁକୁଟ ଧାରଣ କରିକି ଅଭିଷେକ କରାଯିବେ।
କୈକେୟୀ ବର ମାଗି ଆଇଲା, ମୋ ପୁଅ ଭରତ ରାଜା ହେବ, ରାମ 14 ବର୍ଷ ବନକୁ ଯିବେ। ସେ ରାତ୍ରରେ ସମସ୍ତେ କାନ୍ଦିଥିଲେ, ହା ରାମ ହା ରାମ ବୋଲି କାନ୍ଦିଥିଲେ। ଇଏ ଭଗବତୀଙ୍କ ପାଖରେ ସେ ଦାରୁଣ ରାତ୍ରିରେ ବା ସେ ରାମନବମୀ ରାତ୍ରିରେ ଆମର ଭଗବତୀଙ୍କୁ ରାମ ଅବତାରରେ ଆପଦାମ ଅପହର୍ତ୍ତାରମ ଦାତାରମ ସର୍ବସମ୍ପଦାମ ଲୋକାଭିରାମ ଶ୍ରୀରାମମ ଭୂୟ ଭୂୟୋ ନମାମ୍ୟହମ୍, ଏହି ମନ୍ତ୍ରରେ ରାମଙ୍କର ଅଭିଷେକ କରାଯିବ। ସେ ରାତ୍ରରେ ଯଦି ଆପଣ ଗୋଟିଏ ଦୀପ ଭଗବତୀଙ୍କ ପାଖରେ ଲାଗିକି ପ୍ରଣାମ କରିବେ, ନିଶ୍ଚିନ୍ତ ଭାବରେ ନିଜର ମନର ମନସ୍କାମନା ନିଶ୍ଚିନ୍ତ ଭାବରେ ଭଗବତୀ ପୂର୍ଣ୍ଣ କରିବ। ଆଉ ଇଏ ଏମିତି ଗଡ଼ର ଅଧିଷ୍ଠାତ୍ରୀ ଦେବୀ ବା କଟକର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଜଂ ଜଂ ଚିନ୍ତୟତେ କାମಂ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ତେଣୁ ଆପଣ ଯାହା ମନରେ ଭାବିକି ଆସିଥିବେ, ଏଠି ତା ପୂର୍ଣ୍ଣ ହୋଇଯାଏ। ତେଣୁ ନିଜର ଶ୍ରଦ୍ଧା ରହିବା ଦରକାର, ଭକ୍ତି ରହିବା ଦରକାର ଏବଂ ଶ୍ରଦ୍ଧା ବିରହିତ ଯଜ୍ଞ ତାମସಂ ପରିଚକ୍ଷତେ। ଯଦି ଆପଣଙ୍କ ଶ୍ରଦ୍ଧା ଅଛି, କାର୍ଯ୍ୟ ହେଇଯିବ। ଯଦି ଆପଣ ଶ୍ରଦ୍ଧା ନାହିଁ, ତାହେଲେ ସେ ଫଳଟା ଆପଣଙ୍କର। ମନ୍ତ୍ରେ ତୀର୍ଥେ ଦେବଦ୍ୱିଜେ, ମନ୍ତ୍ର ଉପରେ ବିଶ୍ୱାସ ରଖିବା ଦରକାର, ତୀର୍ଥମାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ମନ୍ତ୍ରେ ତୀର୍ଥେ ଦେବଦ୍ୱିଜେ, ଦେବତାଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଦ୍ୱିଜ ବୋଇଲେ ବ୍ରାହ୍ମଣଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ମନ୍ତ୍ରେ ତୀର୍ଥେ ଦେବଦ୍ୱିଜେ ଦୈବଜ୍ଞେ ଭେଷଜ ଗୁରୁ, ଉପରବାଲା ଉପରେ ବିଶ୍ୱାସ ରଖିବା ଦରକାର। ଭେଷଜ ବୋଇଲେ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଗୁରୁଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଯାଦୃଶୀ ହି ଭାବନା ଯସ୍ୟ, ଯାହାର ଯେପରି ଭାବନା, ସିଦ୍ଧିରି ଭବତି ତାଦୃଶ, ତାର ସେହିପରି ଭାବରେ ସିଦ୍ଧି ପ୍ରାପ୍ତି ହେବ। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଭଗବତୀ ଇଏ ମହାପାର୍ବଣରେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିବ। ଏହା ହିଁ ସତ୍ୟ। ଇଏ ବିଶ୍ୱରୁ ସମସ୍ତ ପ୍ରକାର ଦୁଃଖକୁ ଦୂର କରିବ, ମହାମାରୀକୁ ଦୂର କରିବ। ତେଣୁ ଏହା ହିଁ ଆମର କାମନା। ତେଣୁ ବହୁତ ଦୂର ଦୂରରୁ ଭକ୍ତମାନଙ୍କର ଆଗମନ ହେଉଛି ଏ ମହାପାର୍ବଣରେ ଭଗବତୀଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏ ଭଗବତୀ ଗଡ଼ଚଣ୍ଡୀ ଆପଣମାନଙ୍କର, ଇଏ ଅନୁଷ୍ଠାନର, ଇଏ ବିଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏହା ହିଁ ଆମର କାମନା। ତେଣୁ ଭଗବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଗଡ଼ଚଣ୍ଡୀ।
ଜୟ ମା ଗଡ଼ଚଣ୍ଡୀ।
ଜୟ ଶ୍ରୀରାମ, ଜୟ ମା ରାମଚଣ୍ଡୀ।
ଧନ୍ୟବାଦ ଆମ ଶୋରେ ଭଲ ଭଲ କଥା ମାଙ୍କ ବିଷୟରେ ଜଣେଇଥିବାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
BSA Dogs, BSA Dogs.